ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସବୁ ମିଡ଼ିୟମ୍ ପିଲାଙ୍କ ପାଇଁ ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ହେବ। ସମସ୍ତେ ଜାଣିଛେ, ବାରମ୍ବାର ପ୍ରଶ୍ନ ଆସୁଛି, ସାର୍, ଇଂଲିଶ ମିଡ଼ିୟମ୍ ପିଲାଙ୍କର କ'ଣ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କର କ'ଣ, କ୍ୱେଶ୍ଚନ୍ ପେପର୍ କେମିତି ରହିବ, କ୍ୱେଶ୍ଚନ୍ ପେପର୍ ଗୋଟେ ଲାଙ୍ଗୁଏଜରେ ଆସିବ ନା ଦୁଇଟା ଲାଙ୍ଗୁଏଜରେ ଆସିବ, ଆଉ କେମିତି ଆମେ ପଢ଼ିଲେ 100% ସିଲେକ୍ସନ୍ ହେବା ଆଦର୍ଶ ବିଦ୍ୟାଳୟରେ, ତାହା ଆଜି ଆଲୋଚନା କରିବା। ତା ପୂର୍ବରୁ ଟିକେ ସିଲାବସ୍ ଉପରେ ନଜର ପକାଇବା। ଆମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, କ୍ଲାସ୍ ଫିଫ୍ଥ ପିଲାଙ୍କ ପାଇଁ, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ ଏବଂ ଷଷ୍ଠ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ସେମାନେ 60 ମାର୍କର ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛ ଏବଂ ସପ୍ତମ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ସେମାନେ 100 ମାର୍କର ପରୀକ୍ଷା ଦେବ। ଠିକ୍ ସେମିତି ଅଷ୍ଟମ ଏବଂ ନବମ ପରୀକ୍ଷା ଦେବାକୁ ଥିବା ପିଲାମାନଙ୍କ ପାଇଁ ମଧ୍ୟ 100 ମାର୍କର ପ୍ରଶ୍ନ ଆସିବ। ପାଞ୍ଚଟି ବିଷୟରୁ ପ୍ରଶ୍ନ ଆସିବ। ସପ୍ତମ, ଅଷ୍ଟମ, ନବମ ଏଣ୍ଟ୍ରାନ୍ସ ପାଇଁ ଆମର ଓଡ଼ିଆ ପେପର ଗୋଟେ ଆଡ଼୍ ଅଛି, ଯାହାକି ପ୍ରତ୍ୟେକ ବିଷୟରେ 20 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ମନେ ରଖନ୍ତୁ, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ବହିରୁ ପ୍ରଶ୍ନ ଆସିବ। ଆଉ ବାକି ରହିଲା seventh entrance, eight entrance, nine entrance ପାଇଁ ଏଇଟା ଆମର NCERT ବହିରୁ କ୍ୱେଶ୍ଚନ୍ ଆସିବ। ମାନେ ଇଂଲିଶ ମିଡ଼ିୟମ୍ ବହିରେ ଯାହା କଣ୍ଟେଣ୍ଟ ରହିଛି, ସେହି କଣ୍ଟେଣ୍ଟରୁ କ୍ୱେଶ୍ଚନ୍ ଆସିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାର୍, ଆମେ ଇଂଲିଶ ମିଡ଼ିୟମ୍ ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛୁ, ତ ଆମ ପାଇଁ କେମିତିଆ କ୍ୱେଶ୍ଚନ୍ ଆସିବ? ସେମାନଙ୍କ ପାଇଁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିବ ପ୍ରଶ୍ନ, କିନ୍ତୁ ପ୍ରଶ୍ନଟା ବୋଥ୍ ଲାଙ୍ଗୁଏଜରେ ରହିବ, ଇଂଲିଶରେ ମଧ୍ୟ ରହିବ, ଓଡ଼ିଆରେ ମଧ୍ୟ ରହିବ। ବୁଝିହେଉଛି? ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ବିଲଙ୍ଗ କରୁଛନ୍ତି, ସେମାନେ ଇଂଲିଶ ମିଡ଼ିୟମରେ ଆନ୍ସର୍ ଦେବେ। ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗ କରୁଛନ୍ତି, ସେମାନେ ଓଡ଼ିଆ କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ ଦେବେ। ବାସ୍, ଏତିକି ଡିଫରେନ୍ସ। ତାପରେ ଯେଉଁଟା ଅଛି ଆମର କ୍ଲାସ୍ ସେଭେନ୍ଥ, ଏଇଟ୍, ନାଇନ୍ ପିଲାଙ୍କର ଇଂଲିଶ ମିଡ଼ିୟମ୍ ବହିରୁ ଆସିବ, କିନ୍ତୁ ତାଙ୍କର ମଧ୍ୟ ଓଡ଼ିଆ ଏବଂ ଇଂରାଜୀରେ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି? ତ ଏହିପରି ଭାବରେ ପ୍ରଶ୍ନ ଆସିବ ପିଲାଙ୍କର। ଚାଲନ୍ତୁ ଆଲୋଚନା କରିବା କ୍ଲାସ୍ ଫିଫ୍ଥ ପିଲାଙ୍କ ପାଇଁ। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, OAV class six entrance ଦେବ, ସେମାନେ ଟୋଟାଲ 60 ମାର୍କର ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। 60 ମାର୍କ ଭିତରେ ଆମର ଇଂରାଜୀରୁ 15, ଗଣିତରୁ 15, ବିଜ୍ଞାନରୁ 15 ଏବଂ ସାମାଜିକ ବିଜ୍ଞାନରୁ 15, ପ୍ରତ୍ୟେକ ବିଷୟରୁ 15 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ବହିକୁ ପଢ଼, ସେଥିରୁ ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି? ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ଦୁଇଟା ରହିବ। ଇଂଲିଶ ମିଡ଼ିୟମରେ ବି ଗୋଟେ ସାଇଡ଼କୁ କ୍ୱେଶ୍ଚନ୍ ଥିବ, ଆଉ ଗୋଟେ ସାଇଡ଼କୁ ଓଡ଼ିଆରେ କ୍ୱେଶ୍ଚନ୍ ଥିବ। ଯେଉଁଟା ବୁଝିପାରିବ, ତାକୁ ପଢ଼ିକି ଆନ୍ସର୍ ଦେବ। ଆଉ ଗୋଟେ ଜିନିଷ ଜଣାଇ ଦେଉଛି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ୍ଲାସ୍ ସିକ୍ସ ଏଣ୍ଟ୍ରାନ୍ସ ପାଇଁ ଆମେ ଅନଲାଇନରେ ଟ୍ୟୁସନ୍ ଦେଉଛେ। ଟ୍ୟୁସନ୍ ଫି ରହିଛି ମାତ୍ର ₹99, ୱାନ୍ ଟାଇମ୍ ପେମେଣ୍ଟ ଦେବାକୁ ପଡ଼ିବ, ଯେଉଁଥିରେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିଲେଟେଡ୍ ସବୁ ସବଜେକ୍ଟ ଉପରେ କ୍ଲାସ୍ ଚାଲିଛି, ଚାପ୍ଟର ୱାଇଜ୍ କ୍ଲାସେସ୍ ଚାଲିଛି। କ୍ଲାସ୍ ଏବେ ଏବେ ଷ୍ଟାର୍ଟ ହେଇଛି, ତ ଜଏନ୍ କରିଦିଅନ୍ତୁ, କମ୍ପ୍ଲିଟ୍ କୋର୍ସ ପାଇପାରିବେ, ଯେଉଁଥିରେ previous year question answer discuss କରିବା, ଭିଡ଼ିଓ କ୍ଲାସେସ୍ ରହିଛି, ଲାଇଭ୍ କ୍ଲାସେସ୍ ରହିଛି, ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ପେପର ରହିଛି, ଚାପ୍ଟର ୱାଇଜ୍ କ୍ଲାସ୍ ଚାଲିଛି, ନୋଟ୍ ଚାଲିଛି, MCQ test ଦିଆହେଉଛି, ମକ୍ ଟେଷ୍ଟ ମଧ୍ୟ ରହିଛି। ଆଉ ଡାଉଟ୍ ଯଦି କିଛି ଅଛି, ଆମେ କ୍ଲିୟରିଂ କରୁଛେ। ବହୁତ ଜଣ ପିଲା ଜଏନ୍ ହେଇସାରିଲେଣି, ବହୁତ ପସନ୍ଦ କରୁଛନ୍ତି କ୍ଲାସ୍ଟିକୁ, ଯାହାକି ଆମର ସମ୍ପୂର୍ଣ୍ଣ ନୂଆ ସିଲାବସ୍ରେ ଆଧାର ହେଇକି ଅଛି। ଯେଉଁମାନେ ଏଯାଏ ଆଦର୍ଶ ବ୍ୟାଚ୍ ଜଏନ୍ ହେଇନ, ଶୀଘ୍ର ଜଏନ୍ ହେଇଯାଅ, କାରଣ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। କମ୍ ସମୟ ଅଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ଅଧିକ ବିବରଣୀ ପାଇଁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆମର ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, dear Ramesh sir application play ଷ୍ଟୋରରୁ ଡାଉନଲୋଡ଼ କରିକି ଜଏନ୍ ହେଇପାରିବେ। କେମିତି ଜଏନ୍ କରିବେ, ଟିକେ ପ୍ରୋସେସ୍ କରିଦେଉଛି। ଜଏନ୍ କରିବା ପାଇଁ ପ୍ରଥମେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ମୋବାଇଲ ନମ୍ବର ଦେବେ। ଠିକ୍ ଅଛି? ମୋବାଇଲ ନମ୍ବର ଦେଇସାରିଲା ପରେ ଗୋଟେ OTP ଆସିବ। OTP ଦେଇସାରିଲା ପରେ ଆପଣଙ୍କର ଓପନ୍ ହେବ। କିନ୍ତୁ ମନେ ରଖନ୍ତୁ, ଷ୍ଟୁଡେଣ୍ଟସ୍ ନେମ୍ ଆଡ଼୍ କରିବେ, ପ୍ୟାରେଣ୍ଟସ୍ ନେମ୍ ଦେବେନି। Sign in as parent click କରିବେନି, ପ୍ୟାରେଣ୍ଟକୁ ଜମାରୁ କ୍ଲିକ୍ କରିବେ ନାହିଁ। ଓକେ, ଏତିକି କରିସାରିଲା ପରେ ଓପନ୍ ହେଇଯିବ ଏମିତିଆ ପେଜ୍ଟେ। ଏଠାରେ ଆଦର୍ଶ ବ୍ୟାଚ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ବୟ ନାଉକୁ କ୍ଲିକ୍ କରିବେ। ବୟ ନାଉ କଲା ପରେ ଏଠି ମୋବାଇଲ ନମ୍ବର ଆସିବ, ଏଠି ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଠିକ୍ ଅଛି? ଇମେଲ୍ ଆଡ୍ରେସ୍ ଦେଇକି ପ୍ରୋସିଡ୍ ବଟନରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ବଟନରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମେ ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ଅନ୍ୟ କୌଣସି ପେମେଣ୍ଟ ମୋଡ଼୍ ଥିଲେ ଏଠାରେ ପେମେଣ୍ଟ କରିକି ଜଏନ୍ ହେଇପାରିବା। ଜଏନ୍ ହେଇଯାଆନ୍ତୁ, ବେଷ୍ଟ କ୍ଲାସେସ୍ ପାଆନ୍ତୁ, ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ 100% ସିଲେକ୍ସନ୍ ହେବାର ସୁଯୋଗ ନିଅନ୍ତୁ। ଓକେ, କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।